ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ ଯେ ନିଶା ରଞ୍ଜିତ ପାଖକୁ ଯାଇଛନ୍ତି ଆଉ କେତେ ଗୁଡ଼ାଏ ଟଙ୍କା ମଧ୍ୟ ଦଉଛନ୍ତି। ରଞ୍ଜିତ ପଚାରିବେ, "ଏତେ ଗୁଡ଼ାଏ ଟଙ୍କା ତମେ କାହା ପାଇଁ ଦଉଛ ମ୍ୟାଡ଼ାମ?" ତାପରେ ନିଶା କହିବେ, "ତୋର ଆଉ ଚିକିର ବାହାଘର ପାଇଁ।" ତାପରେ ରଞ୍ଜିତ ସକ୍ ହେଇ ପଚାରିବେ, "ଚିକିର ବାହାଘର ମାନେ ଚିକି କିଏ?" "ଦେଖ ମ୍ୟାଡ଼ାମ, ପାର୍ବତୀ ହେଉଛି ମୋ ସ୍ତ୍ରୀ।" ତାପରେ ନିଶା କହିବେ, "ଚୁପ୍ କର, ସିଏ କୋଉ ପାର୍ବତୀ ଫାର୍ବତୀ ନୁହେଁ, ସିଏ ହେଉଛି ଚିକି, ରାମର ସ୍ତ୍ରୀ ଆଉ ଅଗସ୍ତି ପରିବାରର ବୋହୂ। ସିଏ 6 ମାସ ତଳେ ଗୋଟେ ଆକ୍ସିଡେଣ୍ଟରେ ସିଏ ପାହାଡ଼ରୁ ତଳକୁ ଖସି ପଡ଼ିଥିଲା ଆଉ ସିଏ ଏବେ ବି ତମମାନଙ୍କ ପାଖରେ ଅଛି। ଲାଗୁଛି ସିଏ ତାର ସ୍ମରଣ ଶକ୍ତି ଭୁଲି ଯାଇଛି।" ହଁ ଫ୍ରେଣ୍ଡସ୍, ଆଗକୁ କ'ଣ ନିଶାର ପ୍ଲାନ୍ ସକ୍ସେସ୍ ହେଇପାରିବ କି, ଜାଣିବା ପାଇଁ ହେଲେ ଦେଖୁଥାନ୍ତୁ ତୋରି ପାଇଁ ତୋ ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ତୋରି ପାଇଁ ତୋ ପାଇଁ। ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।